ଏଇ ବର୍ଷ ହେଉଛି ୧୬ତମ ପ୍ରତିଷ୍ଠା ଦିବସ, ଯେଉଁଟାକି ଆମେ 2008ରେ ରୋଟାରୀ କ୍ଲବ୍ ଭୁବନେଶ୍ୱର କ୍ୟାପିଟାଲ ତା'ର ଅଭିଯାନ ଆରମ୍ଭ କରିଥିଲା ସୋସିଆଲ ସର୍ଭିସକୁ ନେଇକରି, ଯେଭଳି ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍, ମାନେ ଗରିବ ଲୋକମାନଙ୍କୁ ମାନେ ମାଗଣା କମ୍ବଳ ବାଣ୍ଟିବା, ଖାଇବା ଦେବା, ଅନ୍ନପୂର୍ଣ୍ଣା ଯୋଜନା, ଆଉ ଯେଉଁଠି ଜାଗାରେ ଯାହାର ଯାହା ଅସୁବିଧା ହେଇଥାଏ, କେଉଁଠି ଆମର ଜଳ ଯୋଜନା ହୁଏ, କେଉଁଠି ଆମେ ଆୱାରନେସ୍ କରୁ। କୋଭିଡ଼ ପାଇଁ ବହୁତ କାମ କରିଥିଲୁ, ବହୁତ ଜାଗାରେ ଟ୍ରାଫିକ୍ ଭାଇମାନଙ୍କୁ ମଧ୍ୟ ଆମେ ଖାଇବା ଦେଇଥିଲୁ। ଏମିତି ଗୁଡ଼ାଏ କାମ କରୁ, ଯେଉଁଥିରେ ପାଇଁକି ରୋଟାରୀ ଆଜିକା ଡେଟ୍ରେ ଆପଣ ଯଦି କହିବେ ସୋସିଆଲ ସର୍ଭିସରେ ଏକ ନମ୍ବର ସ୍ଥାନ ଅଧିକାର କରିଛି। ଏଣୁ ଆମର ଏଇଠି ଏତେ ରୋଟାରୀ କ୍ଲବ୍ର ମେମ୍ବର ସବୁ ଅଛନ୍ତି, ସମସ୍ତେ ଏଇ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏଇଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ରଖିଛୁ। ଆଉ ଏଇ ବର୍ଷ ଆମର ମୁଖ୍ୟ ହେଲା ଯେ "Create hope in the world"। ଆମର ଏଇଟା ଯେ ବିଶ୍ୱରେ ଆମେ ସବୁବେଳେ ଆଶାର ସଞ୍ଚାର ବାଣ୍ଟିବା ପାଇଁ ଆମେ ସବୁ ବାହାରିଛୁ। ଆଉ କଥା ହେଲା, ଆଫ୍ଟର କୋଭିଡ଼ ବହୁତ ଲୋକ ମାନସିକ ସ୍ଥିତିରେ ବହୁତ ତଳକୁ ଖସିଛନ୍ତି, ପିଲାମାନେ ପାଠ ପଢ଼ିବାରେ ଖସିଛନ୍ତି। ଏଣୁ ଆମର ପ୍ରଥମ କାର୍ଯ୍ୟକ୍ରମ ହେଇଛି ଯେ ଆମେ କିଭଳି ଭାବରେ ମାନସିକ ସ୍ଥିତିକୁ ବଢ଼େଇ ପିଲାମାନେ କିଭଳି ଭାବରେ ପୁଣି ତାଙ୍କର ଆଗ ଧାଡ଼ିରେ ସ୍ରୋତରେ ପୁଣି ଲମ୍ବି ପାରିବେ, ତା ପାଇଁ ଆମେ ଚେଷ୍ଟା ପ୍ରଚେଷ୍ଟା କରୁଛୁ। ପ୍ରତ୍ୟେକ ସ୍କୁଲ କଲେଜରେ ଆମେ ଯାଇକି ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ କରୁଛୁ। ଆଉ ମୁଁ ନିଜେ ଆଜ୍ ଏ ଏଜୁକେସନିଷ୍ଟ ମୁଁ ଟାର୍ଗେଟ୍ ନେଇଛି ଏଇ ବର୍ଷ 10,000 ପିଲାମାନଙ୍କୁ ଏଇ ମେଣ୍ଟାଲ ହେଲ୍ଥ ୱାର୍କସପ୍ରେ ଯୋଗଦାନ କରେଇ ସେମାନଙ୍କୁ ପୁଣି ତାଙ୍କ ମୁଖ୍ୟ ସ୍ରୋତରେ ଫେରାଇ ଆଣିବାର ଲକ୍ଷ୍ୟ ରଖିଛି।
ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର କ୍ୟାପିଟାଲର ଆଜି ୧୬ତମ ଅଧିଷ୍ଠାନ ଦିବସ ଏଠି ଆମେ ପାଳନ କରୁଛୁ। ଆମର ରୋଟରୀ, ଆପଣମାନେ ଜାଣିଥିବେ, 118 ବର୍ଷର ସଂସ୍ଥା। ସମଗ୍ର ବିଶ୍ୱରେ 220ଟା କଣ୍ଟ୍ରିରେ ରୋଟାରୀର ସବୁ ଜାଗାରେ ଉପସ୍ଥିତି ରହିଛି। ଆମେ ପ୍ରତିବର୍ଷ ଏଇଭଳି ଭାବରେ ଅଧିଷ୍ଠାନ ଉତ୍ସବରେ ନୂଆ ପ୍ରେସିଡେଣ୍ଟ ଆଉ ନୂଆ ସମ୍ପାଦକ ଯିଏ ରହନ୍ତି, ସେମାନଙ୍କୁ ଆମେ ଇନଷ୍ଟଲେସନ୍ କରୁ। ଆମେ ତାଙ୍କୁ ତାଙ୍କ ବର୍ଷର କାର୍ଯ୍ୟ ଦେଉ। ବର୍ଷ ସାରା ଆପଣମାନେ ଜାଣିଥିବେ, ରୋଟାରୀ କ୍ଲବ୍ ମାଧ୍ୟମରେ ଆମେ ବିଭିନ୍ନ ସ୍ୱେଚ୍ଛା ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ସାରା କରୁ। ଆଉ ଯେଉଁ କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ, ଆମେ ରକ୍ତଦାନ ଠାରୁ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରୁ, ତା ସହିତ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁ, ତା ସହିତ ଆମର ବିଭିନ୍ନ ପ୍ରୋଗ୍ରାମ ଆମେ ବର୍ଷ ସାରା କରୁ। ଆଜିର ସେଇ ଯେଉଁ ଇନଷ୍ଟଲେସନ୍ ଡେର ତା'ର କାର୍ଯ୍ୟ ହେଲା କ'ଣ ଯେ ଆମେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯିଏ ଆମ ଦୁଇ ଜଣ ରହିଛନ୍ତି, ତାଙ୍କୁ ଆମେ ଏ ବର୍ଷରେ କ'ଣ ସେ କାର୍ଯ୍ୟ କରିବେ, ତାଙ୍କୁ ଏନକରେଜ୍ ଆଉ ଇନ୍ସପାୟାର୍ଡ଼ କରିବା ପାଇଁ ଆଜି ଆମେ ଏ ଯେଉଁ ସେଲିବ୍ରେସନ୍ ଡେଟା ଆମେ ପାଳନ କରୁ। ଆମେ ତାଙ୍କୁ ତାଙ୍କର କାର୍ଯ୍ୟ ପଦ୍ଧତି କ'ଣ, କାର୍ଯ୍ୟପନ୍ଥା କ'ଣ, ଆଗାମୀ ଦିନରେ ସେ କ'ଣ ତାଙ୍କର ଷ୍ଟ୍ରାଟେଜି ପ୍ଲାନିଂ କ'ଣ କରିବେ, ଲୋକଙ୍କ କ'ଣ ସେବା କରିବେ, କେଉଁ ଭଳି ଭାବରେ କରିବେ, ପ୍ରତ୍ୟେକ ଜିନିଷ ତାଙ୍କ ବୋର୍ଡ଼ କେଉଁ ଭଳି ଭାବରେ ପ୍ରତିଷ୍ଠା କରିବେ, ସେଇ ଜିନିଷ ଗୁଡ଼ିକର ଆଜି ଶିକ୍ଷା ଦେବା ପାଇଁ ଆଜି ଆମର ଏଠି ଇନଷ୍ଟଲେସନ୍ ଡେ ଆମେ ପାଳନ କରୁଛୁ।